ଏଥିର୍ ଲାଗି ଲଭ୍ ମ୍ୟାରେଜ୍ ନେଇ କରବାର୍ କଥା। ଆଖିରୁ ଲୁହ ନେଇ ସରବାର୍, ସାତ ଜନମର ସାଥୀ ଚାଲିଗଲେ ଆଖି ଆଗରେ। ଏହି ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ନୁନହାଡ଼ ଗାଁର। ଦାଦନ ଖଟିବା ପାଇଁ ଯାଇଥିଲେ, ହେଲେ ହେଇଗଲା ପ୍ରେମ ବୀରେନ ଧରୁଆ ଏବଂ ରଶ୍ମିତା ରଣାଙ୍କ ମଧ୍ୟରେ। ହେଲେ ଭିନ୍ନ ଜାତି ଯୋଗୁଁ ଦୁହିଁଙ୍କ ପ୍ରେମକୁ ପରିବାର ଓ ସମାଜ ଗ୍ରହଣ କରିନଥିଲା। ଶେଷରେ ଦୁଇ ଜଣ ନିଷ୍ପତ୍ତି ନେଲେ ଲଭ୍ ମ୍ୟାରେଜ୍ କରିବା ପାଇଁ। ଦୁଇ ଜଣ ଲଭ୍ ମ୍ୟାରେଜ୍ କରି ବହୁତ ଖୁସିରେ ଥିଲେ। ହେଲେ ବୀରେନ ଧରୁଆଙ୍କୁ କିଡନୀ ରୋଗ ହେବା ଯୋଗୁଁ ତାଙ୍କର ଡେଥ୍ ହୋଇଗଲା, ତାଙ୍କର ମୃତ୍ୟୁ ହୋଇଗଲା। ରଶ୍ମିତାଙ୍କ ହସ ହସ ମୁଖ ଦୁଃଖରେ ପରିଣତ ହୋଇଗଲା। ବର୍ତ୍ତମାନ ପରିବାର ଓ ସମାଜ ରଶ୍ମିତାଙ୍କ ଦୁଃଖ ସମୟରେ ସାହାଯ୍ୟ କରୁନି। ତାର ଗୋଟିଏ କାରଣ ହେଉଛି ଲଭ୍ ମ୍ୟାରେଜ୍ କରିଥିବା ଯୋଗୁଁ, ମା ବାପାର ବିନା ପରମିସନରେ ମ୍ୟାରେଜ୍ କରିଥିବା ଯୋଗୁଁ। ବୀରେନଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ଯେଉଁମାନେ ବର୍ତ୍ତମାନ ୟଙ୍ଗ ଅଛନ୍, ଯୁବକ ଯୁବତୀ ଅଛନ୍, ସେହିମାନେ ମା ବାପାର ପରମିସନରେ ମ୍ୟାରେଜ୍ କରୁନ୍। Thanks for watching. See you in next video.